ଜୟ ଜଗନ୍ନାଥ। ମଞ୍ଚ ସାମ୍ନାରେ ଥିବା ସମସ୍ତ 34 ଆଉ 35 ନମ୍ବର ଜୋନ୍ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହୃଦୟରୁ ନମସ୍କାର। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ବହୁ ମାତ୍ରାରେ ଯୋଗ ଦେଇଥିବାରୁ। ଆଜି ଗୋଟେ ଅଦ୍ଭୁତପୂର୍ଣ୍ଣ ସଫଳ ଆପଣମାନେ କରି ଦେଖେଇଛନ୍ତି ଏଇ ଜୋନ୍ରେ, ଯାହାକି କେବେ ବି ଏଇ ଗୋଟେ ବିରୋଧ ଶାସନକୁ ଏଇଟା ଦେଖେଇନି କେବେ ବି। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ। ସବୁଠୁ ବଡ଼ କଥା ହେଲା, ଆମେମାନେ ଆଜି କାହିଁ ଏକତ୍ରିତ ହେଇଛନ୍ତି ସେଇଟା ସମସ୍ତେ ଜାଣିବା ଦରକାର। ଆଜି ଏଇ ଯୋଉ ଧର୍ମଶାଳାରେ ଏ ଯୋଉ 25 ବର୍ଷ ହେଲା ଯୋଉ କରାଳ ଶାସନ ଚାଲିଛି, ଏ ଯୋଉ ବଂଶଗତ ଶାସନ ଚାଲିଛି, ଏଇ ବଂଶଗତ ଶାସନ ବିରୁଦ୍ଧରେ ବିଗୁଲ ବାଜି ଯାଇଛି, ଏଇ ବଂଶଗତ ଶାସନ ବିରୁଦ୍ଧରେ ନାରା ଲାଗି ଯାଇଛି। ଏ ବଂଶଗତ ଶାସନକୁ ଆମେ ଏଠୁ ହଟେଇବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ଏଇ ବଂଶଗତ ଶାସନରେ ଆଜି ଧର୍ମଶାଳା ଲୋକ ହାହାକାର ପରିସ୍ଥିତିରେ ଅଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବି, ଏଇ ବିଗତ ଦିନ 25 ବର୍ଷ ହେଇଗଲା ଗୋଟେ ବଂଶଗତ ଶାସନରେ ଗୋଟେ ବାପା ପୁଅ ଭାଇ ଏମାନେ ଗୋଟେ କବ୍ଜା କରିଦେଇଛନ୍ତି ଧର୍ମଶାଳା ରସୁଲପୁରକୁ। ସେଇ ଶାସନକୁ ବିଦା କରିବା ପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ିଛନ୍ତି। ଏଇ ଶାସନରେ ମୁଁ କିଛି କଥା ଆପଣ କହି ରଖୁଛି, ଏଇ ରସୁଲପୁର ବ୍ଲକ କଥା କିଛି କହି ରଖୁଛି। ଆପଣମାନେ ଜାଣିଥିବେ, ରସୁଲପୁର ଗୋଟେ ଚାଷୀ ବହୁଳ ଜାଗା, ଯୋଉ ଜାଗାରେ କୃଷକ ବହୁତ ଅଛନ୍ତି। ହେଲେ ଏଇ ଜାଗାରେ 20 ବର୍ଷ ହେଲା ବାପ ପୁଅ କେବଳ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଶୀତଳ ଭଣ୍ଡାର ହଉଛି ହଉଛି ହଉଛି। କେବେ ବି ହେଇଛି କି? କେବେ ହେଇପାରିନି। ଆରେ ଆହୁରି କଣ କହିବି, ଛାଡ଼ନ୍ତୁ। ଏଇ ରସୁଲପୁର ବ୍ଲକରେ ଆପଣମାନଙ୍କର ମୁଗ ହଉ, ବିରି ହଉ, ଯାହା ବି ହଉ, ଆପଣମାନଙ୍କର ଆସିছে, ଏଇ ବ୍ଲକରୁ ସବୁ ବାପ ପୁଅ ହଡପ କରିଛନ୍ତି। ଏଇ ପ୍ରଶାସନ ଦ୍ୱାରା ସବୁ ହଡପ କରି ଖାଇଛନ୍ତି। ଆମରି ପଇସାରେ ଆଜି ସେ ହଜାର ହଜାର କୋଟିର ମାଲିକ ହେଇଛନ୍ତି। ଆମମାନଙ୍କର ଭୋଟ ନାହିଁ। ଏଇ ରସୁଲପୁରରୁ ଆମମାନଙ୍କର ଯାହା କୃଷିଜାତ ସାମଗ୍ରୀ ହଉ, ନଦୀ ବାଲି ହଉ, ଯାହା ବି ହଉ, ସବୁ ଚୋରି କରି ଆଜି କୋଟି କୋଟିର ମାଲିକ ହେଇଛନ୍ତି। ହେଲେ ଆମମାନଙ୍କୁ କେବେ ଦେଖା ଦଉନାହାନ୍ତି କି ଆମମାନଙ୍କ ସୁଖ ଦୁଃଖରେ କେବେ ଭାଗିଦାର ହେଇନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ପରିବର୍ତ୍ତନର, ବର୍ତ୍ତମାନ ସମୟ ଆସିଯାଇଛି ତାକୁ ବିଦା କରିବାର। ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ମୋ ସହିତ ହାତ ମିଳାନ୍ତୁ। ଏଠୁ ସମସ୍ତଙ୍କୁ ବିଦା କରିବାର ସମୟ ଆସିଯାଇଛି। ଧର୍ମଶାଳାରେ ଗୋଟେ ସୁଶାସନ କରିବାର ସମୟ ଆସିଯାଇଛି। ଧର୍ମଶାଳାର ପ୍ରତ୍ୟେକ ନାଗରିକ ନିଜ ଅଧୀନରେ ବଞ୍ଚିବାର ସମୟ ଆସିଯାଇଛି। ଆଜିକା ଦିନରେ ସମସ୍ତଙ୍କର କଣ୍ଠରୋଧ କରାହଉଛି। ଯଦି ନ୍ୟାୟ ପାଇଁ କିଏ ଗୋଟେ ତହସିଲ ଯାଉଛି, ନ୍ୟାୟ ପାଇଁ କିଏ ଗୋଟେ କଲେକ୍ଟର ଅଫିସ ଯାଉଛି, ନ୍ୟାୟ ପାଇଁ ଗୋଟେ ଥାନା ଯାଉଛି, ତାକୁ ନ୍ୟାୟ ମିଳୁନି, ତାକୁ କେବଳ ଦବାଇ ଦିଆହଉଛି ଏବଂ ଡରେଇ ଦିଆହଉଛି। ଆପଣମାନେ ଏକ ହୁଅନ୍ତୁ, ଆଉ ସେ ଚୋର ସରକାର ସେ ଚୋର କାମ କରିପାରିବେନି। ଆମ ସମସ୍ତଙ୍କର ଏକତାର ବଳ, ସେ ଚୋରଙ୍କୁ ବିଦା କରିବା। ଆମର ବ୍ଲକରୁ କଲେକ୍ଟର ଅଫିସ, ତହସିଲ, ଥାନା, ଯୋଉଠି ବି ଆମର ମୌଳିକ ଅଧିକାର ଅଛି, ଆମେ ସେ ଜାଗାରେ ନିଜର ମୌଳିକ ଅଧିକାରଟା ପାଇବା। ଆପଣମାନେ ଜାଣିଥିବେ, ବିଗତ ଦିନରେ ରସୁଲପୁରରେ ବହୁ ମାତ୍ରାରେ ଭୋଟ ଦେଇ ଆପଣ ଜିତାଇଥିବା ଯୋଉ ମାନ୍ୟବରକୁ କେବେ ବି ଥରେ ଆପଣମାନଙ୍କ ପାଖରେ ପହଞ୍ଚିବେ କି କେବେ ବି ଆପଣମାନେ ଯେବେ ଖୋଜିଥିବେ, ତାଙ୍କ ପଞ୍ଚାୟତରେ ଥିବା କୁଜିମାନେ ସେମାନେ କେବେ ପହଞ୍ଚିବାକୁ ଦେବେନି। ସେ କୁଜିମାନେ ଆପଣ ଡରେଇକି ରଖିଥିବେ। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ହୃଦୟରୁ ଚିନ୍ତା କରନ୍ତୁ, ଆପଣମାନେ ପଞ୍ଚାୟତରେ ବାଛିଥିବା ସରପଞ୍ଚ ପାଖକୁ ବି ଆପଣ ନ୍ୟାୟ ପାଇଁ ପହଞ୍ଚି ପାରିବେନି। ଏଇଟା କି ସରକାର ହେଇଗଲା? ଏ କି ଗୋଲାମ ସରକାର ହେଇଗଲା? ଏ ସରକାରରେ ଆମେ ଆମର ନ୍ୟାୟ ପାଇପାରିବୁନୁ। ଆମେ ବାଛିଥିବା ସରପଞ୍ଚ ପାଖକୁ ଯାଇପାରିବୁନୁ। ଆମେ ଦଉଥିବା ସରପଞ୍ଚକୁ ଆମ ରାସନ କାର୍ଡଟେ ହଉ, ଆମ ଭତ୍ତାଟେ ହଉ, କିଛି ବି ପାଇପାରିବୁନୁ। ବାକି ରହିଲା, ଆପଣ ଏଇ ରସୁଲପୁର ବ୍ଲକରେ 150 କୋଟିରୁ ଉର୍ଦ୍ଧ୍ୱରେ ପାଣି ପ୍ରକଳ୍ପ ଯୋଜନା ହେଇଥିଲା। ହେଲେ ଦୁର୍ଭାଗ୍ୟବଶତଃ କଣ୍ଟ୍ରାକ୍ଟର 150 କୋଟି ନେଇ ସାରିଲାଣି, ପାଣି ପ୍ରକଳ୍ପ ଚାଲି ପାରିଲାନି। କଣ ପାଇଁ? କଣ 20 ବର୍ଷ ଶାସନ ଭିତରେ ଏମିତି ଶାସନ, ପାଣି ପ୍ରକଳ୍ପ ଚାଲିପାରିବନି? ଆମେ 20 ବର୍ଷ ଶାସନ ଭିତରେ ଆମ ଘର ପାଖରେ ନଈ ଯାଉଛି, ହେଲେ ଆମେ ପାଣି ମୁନ୍ଦେ, ବୋରିଂ ପାଣି ମୁନ୍ଦେ ପାଇପାରୁନାହାନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏ ସରକାର କାମ କଣ? ଏ ସରକାର କାମ କେବଳ ଆମମାନଙ୍କୁ ଶୋଷିବା, ଆମମାନଙ୍କ ରକ୍ତ ପିଇବା, ଆମମାନଙ୍କୁ ଡରାଇବା, ଆମମାନଙ୍କୁ ଧମକ ଦେବା। ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଆପଣମାନେ ଏକତ୍ରିତ ହୁଅନ୍ତୁ, ଆଗକୁ ବଢିଛୁ, ସଂଗ୍ରାମ କରିବୁ। ଯେତେ ଡରାଇଲେ ସେତେ ଆଗକୁ ଯିବ, ଲଢ଼େଇ ହବ, ବରାବର ହବ। ଆଉ ଗୋଟେ କଥା ଆପଣ କହିଦଉଛି, ସ୍ପଷ୍ଟବାଦୀ କଥା କହୁଛେ, ଆପଣମାନେ ବିଗତ ଦିନରେ ପ୍ରାୟତଃ ଧର୍ମଶାଳାର 54 ଗୋଟି ପଞ୍ଚାୟତରେ ସମସ୍ତେ କିଛି କନଫ୍ୟୁଜ, କିଛି ଡାଉଟ, କିଛି ସନ୍ଦେହରେ ଅଛନ୍ତି। ମୁଁ ସିଧା ସିଧା କହି ରଖୁଛେ, ସ୍ପଷ୍ଟବାଦୀ କହି ରଖୁଛେ, ଭାରତୀୟ ଜନତା ପାର୍ଟିରେ ଡିସେମ୍ବର 14ରେ ଆମେ ଯୋଗ ଦେଇଥିଲୁ କେବଳ।
ଧର୍ମଶାଳାରେ।